ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ପୂର୍ବ ଖଣ୍ଡ ଆପଣମାନଙ୍କ ପାଖରେ ଆମେ ଶ୍ରବଣ କରୁଛୁ, କେମିତି ପ୍ରାୟଶ୍ଚିତ। ଅନେକ କଥା ଆପଣ ଜାଣିଛନ୍ତି। ଗରୁଡ଼ ପୁରାଣ ନାଁ ଶୁଣିଲେ ଆପଣ ଡରିଯାଆନ୍ତି, ପ୍ରେତ ଭୂତ ଏ କଥା ଜାଣିଛନ୍ତି, କିନ୍ତୁ ନା ନର୍କ କଥା ଶୁଣିଲେ। କିନ୍ତୁ ନର୍କ ଅଛି ମାନେ ତାର ପ୍ରାୟଶ୍ଚିତ ଅଛି, ନର୍କକୁ ଯିବେନି। କେତେ ଶପଥ କରିବୁ ଆମେ? ମୁଁ କରିନି, ମୁଁ କିଏ ଛାର? ଭଗବାନ ବୋଲି ମାନୁଛନ୍ତି ଯଦି, ଭଗବାନ ନିଜେ ଶପଥ କରିଛନ୍ତି, ମହାଲକ୍ଷ୍ମୀ ସାନ୍ତାଣୀ ଶପଥ କରିଛନ୍ତି। ଆଜି ଏ କଥା ତ ରୋଚକ ତଥ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଆପଣଙ୍କର ସମସ୍ୟାର ସମାଧାନ, ଆପଣ ଗୋଟାଏ ମନ୍ତ୍ର ଆପଣମାନଙ୍କ ପାଖରେ ଆମେ ରଖିବୁ ଆଜି। ଏ ମନ୍ତ୍ରକୁ ଶୁକ୍ଳ ପକ୍ଷ ଗୁରୁବାର ଦିନ ଆପଣ ସ୍ନାନ ସାରିକିନି ନାରାୟଣଙ୍କ ଫଟୋ ଆଗରେ ତମ୍ବା ପାତ୍ରରେ ଜଳ ରଖିକିନି ଗୋଟାଏ ମନ୍ତ୍ର ଜପିବେ। ତାହା ଦ୍ୱାରା ଆପଣଙ୍କର ଅନେକ କଷ୍ଟ ଆପଣ ପରୀକ୍ଷା କରି ଦେଖିବେ, ଯେଉଁ କାର୍ଯ୍ୟ ଆପଣଙ୍କର ହେଇପାରୁନି, ଗୋଟେ ରୋଗୀ ପଡ଼ିଛି, ତାକୁ କୌଣସି ମେଡ଼ିସିନ, ରୋଗ ତାର ଚିହ୍ନି ହେଉନି, ମେଡ଼ିସିନ ଲକ୍ଷ ଲକ୍ଷ ଟଙ୍କା ପଲାଣି କିନ୍ତୁ କିଛି କାମ ଦଉନି। ଆପଣ ଶେଷକୁ କହୁଛନ୍ତି ତାକୁ ଗୁଣିଗାଡ଼ି ହେଇଛି, ତାକୁ ନେଇଯାଅ ଗୁଣିଆ ପାଖକୁ ନେଇଯାଅ। ନା, ଆ ଭିତରେ ତତ୍ତ୍ୱ ଲୁଚିକି ଅଛି। ଆ ଭିତରେ କଥା ଆପଣ ଜାଣିଲେ ଆପଣ ମନ ଆଶ୍ଚର୍ଯ୍ୟ ହେଇଯିବ। ଏଭଳିଆ ବହୁତ ରୋଗୀ ଅଛନ୍ତି, ରୋଗ ଚିହ୍ନି ପାରୁନାହାନ୍ତି, କ'ଣ ଶରୀର ହେଉଛି ଜାଣିପାରୁନାହାନ୍ତି, ଖାଲି ଗ୍ୟାସ ବଟିକା, ଇଏ ବଟିକା ଚାଲି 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 ବହୁତ ପଇସା ଖର୍ଚ୍ଚ କରିସାରିଲେଣି। ଆଜି ଏ ସମସ୍ୟାର ସମାଧାନ ଆମେ କରିବୁ ଅଧ୍ୟାୟର ଶେଷ ବେଳକୁ। ଚାଲନ୍ତୁ ଯିବା। ଗରୁଡ଼ ପୁରାଣ ଅପେକ୍ଷା କରିଛନ୍ତି। ନର୍କ କୁଣ୍ଡରୁ ଦର୍ଶକ ବନ୍ଧୁ, ଆମେ ଘୋଷଣା କରୁଛୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣ ଶୁଣିବେ ଆଜି 8ଟି କଥା। କିଏ ନା ପ୍ରତିଜ୍ଞା କରିଛନ୍ତି, ଶପଥ କରେଇଛନ୍ତି ସ୍ୱୟଂ ମାଧବଙ୍କ ନିର୍ଦ୍ଦେଶରେ ମହାଲକ୍ଷ୍ମୀ ଯମରାଜକୁ କହିଛନ୍ତି। ଏକ ଯମଙ୍କର ଯମ ହଉଛନ୍ତି ମହାପ୍ରଭୁ। ଏଇ ପୁରୁଷୋତ୍ତମ କ୍ଷେତ୍ର, ଏଇ ନୀଳାଚଳ କ୍ଷେତ୍ର, ଏଇ କାଳିଆ ସାମନ୍ତଙ୍କ କ୍ଷେତ୍ରକୁ ଯିଏ ଖାଲି ଆସିବ, ଆଉ କ'ଣ 8ଟି କଥା ମହାମୟୀ କହିଛନ୍ତି ଆଜି ଆପଣ ଦର୍ଶକ ବନ୍ଧୁ ଜାଣିବେ। ଆସନ୍ତୁ ଯିବା ପ୍ରଥମ ଶ୍ଲୋକ। ମହାଲକ୍ଷ୍ମୀ ଯମରାଜଙ୍କୁ କହୁଛନ୍ତି କ'ଣ? ଜମା କର୍ଣ୍ଣୟୋ ଭୋ କ୍ଷେତ୍ର ପାବନ ପୁରୁଷୋତ୍ତମ ଅତ୍ର ତ୍ୟାଗାଚ୍ଚରୀରାଣାಂ ମୁକ୍ତିରେବ ନ ସଂଶୟ। ମା ବାରମ୍ବାର ସାନ୍ତାଣୀ ମହାଲକ୍ଷ୍ମୀ କହୁଛନ୍ତି, ଯମ, ତମ ପ୍ରଭୁ ହୁଏତ ସହି ପାରନ୍ତି, ତମ ପ୍ରଭୁଙ୍କ ଭଳି ବେଦରଦି କଳା ସାମନ୍ତ ଦୁନିଆରେ କେହି ନାହାନ୍ତି। କେଣୁ କ୍ଷେତ୍ର ହଉଛି ମୋର, ଏ କ୍ଷେତ୍ର କେମିତି ଶ୍ରୀକ୍ଷେତ୍ର ହେଲା, ତାହା ମଧ୍ୟ ଆପଣମାନଙ୍କୁ ଟିକେ ଟିକେ ଆମେ କେବଳ ଆରମ୍ଭ କରୁଛୁ ବର୍ତ୍ତମାନ। କାହିଁକି ୟାକୁ ଜଗନ୍ନାଥ କ୍ଷେତ୍ର କୁହାଯାଇନି, କାହିଁକି ୟାକୁ ନୀଳମାଧବ କ୍ଷେତ୍ର କୁହାଯାଇନି, କାହିଁକି ୟାକୁ ଶ୍ରୀକ୍ଷେତ୍ର କୁହାଯାଇଛି? ଶ୍ରୀଙ୍କ ପାଇଁ ମାଧବ ଆସିଛନ୍ତି, ବୈକୁଣ୍ଠପୁର ଛାଡ଼ି ଦେଇଛନ୍ତି। ସେଥିପାଇଁ ଶ୍ରୀଙ୍କ ଘରେ, ଲକ୍ଷ୍ମୀଙ୍କ ଘରେ ମାଧବ ଆସିକି ରହିଛନ୍ତି। ସେଥିପାଇଁ ନାଁ ହେଲା ତାର ଶ୍ରୀକ୍ଷେତ୍ର। ଆଉ ସମସ୍ତ ପୁରୁଷ, ଗୋଟିଏ ହଉଛି ପୁରୁଷ, ଗୋଟିଏ ହଉଛି ସ୍ୱାମୀ, ଗୋଟିଏ ହଉଛି ଉତ୍ତମ, ଗୋଟିଏ ହଉଛି ଦେବତା। ଏଠି କୋଉ ଦେବତା କହିବା ଭୁଲ ହେଇଯିବ। ଏଠି କୋଉ ଦେବତା ତାଙ୍କ ପାଦ ପଦ୍ମେ ଶରଣ ଯାଇନାହାନ୍ତି ବୋଲି ଆପଣ କହିପାରିବେନି। ସମସ୍ତ ଦେବତା ଯାହା ପାଦ ପଦ୍ମରେ ଶରଣ ପଶିଛନ୍ତି, ସେ ହେଉଛି ଗୋଟିଏ ପୁରୁଷ, ପୁରୁଷ ଭିତରେ ଉତ୍ତମ। ସେଥିପାଇଁ ଆଙ୍କ ନାଁ ହେଲା, ମାଧବଙ୍କ ନାଁ ହେଲା ପୁରୁଷୋତ୍ତମ। ଶ୍ରୀ ଆଉ ପୁରୁଷୋତ୍ତମ ମିଶିଗଲେ ହେଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମହାଲକ୍ଷ୍ମୀ ମାଧବଙ୍କ ପାଦପଦ୍ମରେ ଯମରାଜ ଯେତେବେଳେ ଶରଣ ପଶିଗଲେ, କହିଲେ, ମହାପ୍ରଭୁ, ମୁଁ ଆଉ କ'ଣ ପାପ ପୁଣ୍ୟର ବିଚାର କରିବି? ଏଠି ତ ଆପଣଙ୍କୁ ଦର୍ଶନ କରିଦେଲା ମାତ୍ରକେ ସମସ୍ତ ପାପ ନଷ୍ଟ ହେଇଯାଏ। ତେବେ ମୁଁ କ'ଣ କରିବି କୁହନ୍ତୁ? ତାହେଲେ ମୁଁ ଆଉ ଯମ ସିଂହାସନ ରହିପାରିବି ନାହିଁ, ଆପଣଙ୍କ ପାଦ ପଦ୍ମରେ ଶରଣ ପଶୁଛି। ସେଇଠି ମହାଲକ୍ଷ୍ମୀ ଯମରାଜଙ୍କୁ ନିର୍ଦ୍ଦେଶ ଦେଲେ, ପୁରାଣ ପ୍ରମାଣ କଲେ କ'ଣ? ପାପୀକୁ ଦଣ୍ଡିବା ଅର୍ଥ କରୁଅଛ ସ୍ତୁତି, କେହି ପାପୀ ଏ କ୍ଷେତ୍ରରେ ନ କରେ ବସତି।
ପାପୀକୁ ଦଣ୍ଡିବା ଅର୍ଥ କରୁଅଛ ସ୍ତୁତି, କେହି ପାପୀ ଏ କ୍ଷେତ୍ରରେ ନ କରେ ବସନ୍ତି।
ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର, ସ୍ୱତନ୍ତ୍ର ଅଟଇ ଏତେ ସନ୍ଦେହ ନ କର।
ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର,
ସ୍ୱତନ୍ତ୍ର ଅଟଇ ଏତେ ସନ୍ଦେହ ନ କର। କ୍ଷେତ୍ରରେ ମୁଁ ଅଛି ଆଉ ମାଧବ ଅଛନ୍ତି। ଏ ଯମରାଜ, ପ୍ରତିଜ୍ଞା କରିବ, ଆଜି 8ଟି ପ୍ରତିଜ୍ଞା କରିବ। କ'ଣ ସେ ପ୍ରତିଜ୍ଞା? ଏଠି ମୋ କ୍ଷେତ୍ର ଆଉ ମୋ ସହିତ ମାଧବ ଅଛନ୍ତି। ଏ କ୍ଷେତ୍ରରେ ଏଠି କେହି ପାପୀ ରୁହନ୍ତିନି। ପ୍ରତିଜ୍ଞା କଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ ଶୁଣନ୍ତୁ ପ୍ରତିଜ୍ଞା। ମହାଲକ୍ଷ୍ମୀ କହୁଛନ୍ତି କ'ଣ? ଯେତେବେଳେ ହୋଇବଟି କଳ୍ପ ଅବସନ, କ୍ଷେତ୍ର ପରିତ୍ୟାଗ ନ କରିବୁ କଦାଚନ। ଏ ଯାବତ ଆପଣ ଶୁଣିଥିଲେ ମାଧବ ସେ ଜଗନ୍ନାଥ, ଯେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶପଥ କରିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଶପଥ କରେଇଥିଲେ, ଏ କ୍ଷେତ୍ର ଛାଡ଼ିକି ମୁଁ କୁଆଡ଼େ ଯିବିନି। କିନ୍ତୁ ଆଜି ନୂଆ କଥା ଆପଣ ଶୁଣିବେ। ସ୍ୱୟଂ ମହାଲକ୍ଷ୍ମୀ ଜଗତ ପରିଦାତ୍ରୀ ସାନ୍ତାଣୀ ଶପଥ କରିଲେ, ତୁମର ଯେତେ କଳ୍ପ, ଯେତେ ଯୁଗ, ଯୁଆଡ଼େ ଯାହା କରୁଛ କର, ଏ କ୍ଷେତ୍ର ଛାଡ଼ିକିନି ମୁଁ କୁଆଡ଼େ ଯିବିନି କି ମାଧବ କୁଆଡ଼େ ଯିବେନି। ଆଉ ମହାଲକ୍ଷ୍ମୀ କହିଲେ, ପ୍ରଥମ ଶୁଣ ପ୍ରତିଜ୍ଞା, ହେ ଯମ ଶୁଣ, ଏ ପୁରୁଷୋତ୍ତମ କ୍ଷେତ୍ର ଅତ୍ୟନ୍ତ ପବିତ୍ର। ଏଠାରେ ଯେଉଁମାନେ ଦେହ ତ୍ୟାଗ କରନ୍ତି ସେମାନଙ୍କ ମୁକ୍ତି ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତିନିଥର କହିଲେ ନିଶ୍ଚିତ। ମନେ ରଖ ଯମ, ଯଦି ଏ କ୍ଷେତ୍ରରେ କିଏ ମରେ, ତେବେ ସିଏ ତମ ପାଖକୁ ନୁହେଁ, ସେ ନର୍କକୁଣ୍ଡକୁ ନୁହେଁ, ସେ ବୈକୁଣ୍ଠକୁ ଯିବ। ସେଇଥିପାଇଁ ଯେତେ ଦ୍ୱାରରେ ପୋଡ଼ା ହଉଛ ପୋଡ଼ା ହୁଅ, ଗୋଟିଏ ଜାଗା, ତା ନାଁ ହେଉଛି ସ୍ୱର୍ଗଦ୍ୱାର। ପୁରୁଷୋତ୍ତମ କ୍ଷେତ୍ରରେ ସାରା ବିଶ୍ୱ ବୁଲି ଆସନ୍ତୁ, ଏମିତି ଏକ ଜାଗା ନାହିଁ ଯାର ନାଁ ହେଉଛି ସ୍ୱର୍ଗଦ୍ୱାର, ମୁକ୍ତିର ପଥ, ବୈକୁଣ୍ଠକୁ ଯିବାର ବାଟ। ଏଇଠି ମହାଲକ୍ଷ୍ମୀ ଶପଥ କଲେ, ଏ କ୍ଷେତ୍ରରେ ଯିଏ ମରେ ସେ ବୈକୁଣ୍ଠକୁ ଗମନ କରେ। ବୋଲ ସଚିଦାନନ୍ଦ ଭଗବାନ କି ଦ୍ୱିତୀୟ, ତବାଧିକାର ସର୍ବତ୍ର ୟାସ୍ତେ ପୁତ୍ର ପୁନଃ ପ୍ରଭୋ ପଞ୍ଚକ୍ରୋଶେ ମହାକ୍ଷେତ୍ରେ ନାସ୍ତି ତେଧିକୃତି କ୍ଷିତ।
ଜୟ।
ଏ ଶ୍ଲୋକ ଅର୍ଥ, ହେ ଯମ, ତୁମ୍ଭର ଅଧିକାର ସବୁଆଡ଼େ ସାରା ସଂସାରରେ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ବିଦ୍ୟମାନ ହେଇପାରେ, କିନ୍ତୁ ଏ ସଂସାରରେ ପୁରୁଷୋତ୍ତମ ମହାକ୍ଷେତ୍ରରେ ଏବଂ ତାକୁ ଲାଗିକିନି ପଞ୍ଚକ୍ରୋଶ, ପଞ୍ଚକୋଶ ପର୍ଯ୍ୟନ୍ତ ତା ଭିତରେ ତମର କୌଣସି ଅଧିକାର ନାହିଁ ଏଠି। କାରଣ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ବସିଛନ୍ତି ଆଉ ମୁଁ ଏଠି ବିରାଜମାନ ହେଇଛି। ମାନେ ଏ କ୍ଷେତ୍ରରେ ଯେତେ ପାପ କରିଥାଉ, ମୁଁ କହୁନି, ମା ନିଜେ ମହାଲକ୍ଷ୍ମୀ କହିଛନ୍ତି, ଯଦି ଏ କ୍ଷେତ୍ରରେ ଆସିକିନି ମରିଗଲା ତେବେ ତାର ସମସ୍ତ ପାପ ମୁଁ ପ୍ରାୟଶ୍ଚିତ କରିଦିଏ। ବୋଲ ସଚିଦାନନ୍ଦ ଭଗବାନ କି ତୃତୀୟ କଣ କହିଲେ?
ଜୟ।
ଏ କ୍ଷେତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କେବେ ଅଧିକାର ନାହିଁ, ଜାଣ ନିରାଧାର। ଏଠି କୋଉ ବ୍ରହ୍ମା ଦେବତା କାହାର ଅଧିକାର ନାହିଁ, ଏଠି ସ୍ୱୟଂ ବିଷ୍ଣୁଙ୍କର ମଧ୍ୟ ଅଧିକାର ନାହିଁ, ଏଠି ସ୍ୱୟଂ ମହେଶ୍ୱରଙ୍କର ମଧ୍ୟ ଅଧିକାର ନାହିଁ ମୋ କଥାକୁ ଖଣ୍ଡନ କରିବାର। ସ୍ୱୟଂ ମହାଲକ୍ଷ୍ମୀ ଯମରାଜଙ୍କୁ ନିର୍ଦ୍ଦେଶ ଦଉଛନ୍ତି। ଆଉ କଣ? ଶୁଭାଶୁଭ କର୍ମରେ ତ ଯେଉଁ ଫଳ ଲାଭ, ସେଇ ଫଳ ଏ କ୍ଷେତ୍ରରେ ନୁହଁ ସମ୍ଭବ।
ଶୁଭାଶୁଭ କର୍ମରେ ତ ଯେଉଁ ଫଳ ଲାଭ, ସେହି ଫଳ ଏ କ୍ଷେତ୍ରରେ ନୁହଁ ସମ୍ଭବ।
ଦୁରାଚାରୀ ନର ପକ୍ଷୀ ଆଦି ଜୀବଗଣ ପ୍ରବେଶିଲା ମାତ୍ରେ ଦୁରିତ ଦହନ।
ଦୁରାଚାରୀ ନର ପକ୍ଷୀ ଆଦି ଜୀବଗଣ ପ୍ରବେଶିଲା ମାତ୍ରେ ଦୁରିତ ଦହନ।
ହରି ହରି। ଯେଉଁ ପରି ତୁଳା ରାଶି ଅଗ୍ନିରେ ଦହନ ହୋଇଯାଏ, ପାପ ରାଶି ଏ କ୍ଷେତ୍ରରେ ଲୀନ।
ଯେଉଁ ପରି ତୁଳା ରାଶି ଅଗ୍ନିରେ ଦହନ ହୋଇଯାଏ, ପାପ ରାଶି ଏ କ୍ଷେତ୍ରରେ ଲୀନ।
ପାପ ପୁଣ୍ୟ ଶୃଙ୍ଖଳାରେ ଆବଦ୍ଧ ଯେ ଜୀବ, ତାକୁ ତୁମେ ଯମ ହୋଇ ଶାସନ କରିବ। ତୃତୀୟ ପଦ କହିଲେ, ହେ ଯମ, କୀଟ ପତଙ୍ଗ, ମନୁଷ୍ୟ ବି ଏ କ୍ଷେତ୍ରରେ ମୋର। ଏଠି ଯଦି କୀଟଟେ ବି ମରିଯାଏ, ତେବେ ସେ ତାର ନର୍କ ପଥ ଉଦ୍ଧାର ପାଇଯାଏ, ବୈକୁଣ୍ଠ ଗମନ କରେ। ଏମିତି 8ଟା ପ୍ରତିଜ୍ଞା ମା କରେଇଛନ୍ତି ଯମରାଜଙ୍କୁ। ଆହୁରି ଶୁଣିବେ ଦର୍ଶକ ବନ୍ଧୁ, ଏଇଠି ହବ ପାପର ପ୍ରାୟଶ୍ଚିତ ଆରମ୍ଭ ହେଇଗଲା। ଗରୁଡ଼ ପୁରାଣ ପ୍ରକୃତ ତଥ୍ୟ ଆପଣମାନେ ଜାଣିବେ ଗରୁଡ଼ ପୁରାଣରେ। ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆକୁ ଛାଡ଼ିଦେଲା ପରେ ଆଉ ଆପଣ ପାଇବେନି।
ଜୟ।
ଏଇଠି ସବୁ ଅଛି, ଏଇଠି ସବୁ। ଆରେ ମାଗଣାରେ ଆମେ କହିଥିଲୁ କାଳିଆ ସାଆନ୍ତ ସାକ୍ଷାତ ଯମରେ ଯମ, ଯମଙ୍କର ଯମ ସେ। ଆଉ ମହାଲକ୍ଷ୍ମୀ କହୁଛନ୍ତି କଣ? ତୃତୀୟ ପ୍ରତିଜ୍ଞା, କୀଟାନାಂ ଚ ପତଙ୍ଗାନାଂ ମନୁଷ୍ୟାଣାಂ ଚ ଦେହିନାಂ ଅତ୍ର ଚୈବ ତନୋତ୍ୟାଗାନ୍ ମୁକ୍ତି ସ୍ୟା ଦୁର୍ଲଭା ଯମ। ହେ ଯମ, କୀଟ ପତଙ୍ଗ, ମନୁଷ୍ୟ, ଯେକୌଣସି ଦେହ ଧାରଣ କରିଥିବା ପ୍ରାଣୀ ଯଦି ଏଠାରେ ଦେହ ତ୍ୟାଗ କରନ୍ତି, ତେବେ ସେମାନେ ଅତି ଦୁର୍ଲଭ ଭାବରେ ମୁକ୍ତିକୁ ପାଇଥାନ୍ତି, ଭଗବାନଙ୍କ ବୈକୁଣ୍ଠ ରହିଥାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଟିକେ ମନୁଆ ପାଖକୁ ଯିବା।
ଜୟ।
ମନୁଆ।
ଆଜ୍ଞା।
ଭାରି ଖୁସି ଲାଗୁଛି ତତେ ଆଜି, ନାଇଁ?
ଭାବ ବଢିଗଲା।
ଜୀବନରେ ଯେତେ ପାପ କରିଛୁ, ଏଇଠି ଗୋଟାଏ ସୁଯୋଗ ପାଇଗଲୁ, ଆଉ କଣ?
ପାଇଗଲି ଆଉ। ମାସକୁ ମାସକୁ ସେଇଥିପାଇଁ 2 ଥର ଯାଉଛି।
ଏଇଠି ପାପର ସବୁ ପ୍ରାୟଶ୍ଚିତ କରିଦବୁ।
ଆଜ୍ଞା।
ହଁ।
ହେଇଯିବ ଆଉ।
ହଉ, ବଢିଆ ବଢିଆ ବଢିଆ। ତାହେଲେ ତୁ ମାନୁଛୁ ତ? ତୋ ସମସ୍ତେ ମନେ ରଖ, ତୋ ମୁହଁରେ ତୁ ମାନୁଛୁ, ଅନେକ ପାପ ତୁ କରୁଛୁ।
ଅନେକ ନାହିଁ, ଅଳ୍ପ କରିଛି, ସିଏ ହେଇଯିବ।
ହଉ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ମା ପ୍ରତିଜ୍ଞା କଲା, ଚତୁର୍ଥ ପ୍ରତିଜ୍ଞା କରିଲା ଯମରାଜଙ୍କୁ। ଅନ୍ତରୀକ୍ଷେ ଜଲେ ବାପି କ୍ଷିତୌ ବା ୟତ୍ର କୁତ୍ର ମୁକ୍ତି ମୃତୌ ଚ ୟନ୍ତୁ ନାମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମା। ଏଇ କ୍ଷେତ୍ରରେ, ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ମାଧବଙ୍କ କ୍ଷେତ୍ରରେ, ଧରାଯାଉ ଆକାଶରେ ଆପଣ ଯାଉଛନ୍ତି, ସେଠି ମରିଗଲେ, ଠିକ ପୁରୁଷୋତ୍ତମ କ୍ଷେତ୍ର ଉପରେ ଆକାଶରେ ଗଗନ ମାର୍ଗରେ ଯାଉଛନ୍ତି, ମରିଗଲେ, ଜଳରେ ମରିଗଲେ, ଏଇ ପଞ୍ଚକ୍ରୋଶରେ ଜଳରେ ମରିଗଲେ, ଭୂମିରେ ମରିଗଲେ, ଅଥବା ଯେକୌଣସି ସ୍ଥାନରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚକ୍ରୋଶରେ, ଆକାଶରେ, ଗଗନରେ, ପବନରେ, ଜଳରେ, ସ୍ଥଳରେ, ଯୋଉଠି ବି ମର, ତାର ସମସ୍ତ ପାପ ପ୍ରାୟଶ୍ଚିତ ହେଇଯାଏ, ବୈକୁଣ୍ଠାଧୀଶ ତାକୁ କୋଳେଇ ନିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଏ କଥା ଆପଣ ଶୁଣିଲା ପରେ ଆପଣଙ୍କ ମନ କ'ଣ ହଉଛି?
ଜୟ।
କେତେ ପାପ ଆପଣ ଜାଣିଛନ୍ତି? କେବଳ କ'ଣ ପଞ୍ଚକୋଶୀରେ ଚାରିଟି ମାତ୍ର ଯାଇଛି। ଆପଣମାନେ ଭାବୁଥିବେ ପୁରୀ ସେ ପୁରୁଷୋତ୍ତମ କ୍ଷେତ୍ର, ମାଧବଙ୍କ କ୍ଷେତ୍ରରେ ଯିଏ ରହିଲେ ସେମାନେ ହିଁ ମୁକ୍ତି ପାଇବେ, ଆମେ ସବୁ ଦଣ୍ଡ ପାଇବୁ। ସେମାନେ ଅନେକ ପାପ କରି ମୁକ୍ତି ପାଇଯିବେ, ଆମେ ଦଣ୍ଡ ପାଇଯିବୁ। ନା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମଧ୍ୟ ଅଛି। ମହାଲକ୍ଷ୍ମୀ ଜଣେଇଛନ୍ତି ପାପର ପ୍ରାୟଶ୍ଚିତ। ଆମେ ଆଲୋଚନା କରୁଛେ ପାପର ପ୍ରାୟଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆଜି ଚାରିଟା ଆପଣ ପ୍ରତିଜ୍ଞା ଶୁଣିଲେ ମହାଲକ୍ଷ୍ମୀଙ୍କର। ତେବେ 5 ନମ୍ବର ଯୋଉ ପ୍ରତିଜ୍ଞା କରେଇଛନ୍ତି ମହାଲକ୍ଷ୍ମୀ ଯମରାଜଙ୍କୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଏଇଠି ହିଁ ଆମ ସମସ୍ତଙ୍କର ପାପ ପ୍ରାୟଶ୍ଚିତ ହେଇଯାଏ, କେବଳ ଟିକେ ମାତ୍ର ଉପାୟ କରିବା ଦରକାର। ସେ ଉପାୟ କ'ଣ, 5 ନମ୍ବରରେ ଆମେ ଜାଣିବା। ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି, ଆମେ ବାଣୀକି ବିଶ୍ରାମ ଦଉଛୁ।
ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କର ଅପୂର୍ବ ସେଇ ମାଧବଙ୍କର ନାମ ଅମୃତକୁ ଆମେ ମାନ ଟିକେ ତୁଣ୍ଡରେ ଧରିବା। ନୀଳମାଧବಂ ନୀଳ ସୁନ୍ଦରମ,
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 ନୀଳମାଧବಂ ନୀଳ ସୁନ୍ଦରମ।
ମାଧବ ଗୋବିନ୍ଦ କେଶବ ହରେ,
ମାଧବ ଗୋବିନ୍ଦ କେଶବ ହରେ,
ମାଧବ ଗୋବିନ୍ଦ କେଶବ ହରେ,
ମାଧବ ଗୋବିନ୍ଦ କେଶବ ହରେ,
ମାଧବ ଗୋବିନ୍ଦ ଗୋପାଳ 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 ହରେ।
ନୀଳମାଧବಂ ନୀଳ ସୁନ୍ଦରମ, ନୀଳମାଧବಂ ନୀଳ ସୁନ୍ଦରମ, ନୀଳମାଧବಂ ନୀଳ ସୁନ୍ଦରମ, ନୀଳମାଧବಂ ନୀଳ ସୁନ୍ଦରମ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣେଇଥିଲୁ ଆପଣଙ୍କର ସମସ୍ୟାର ସମାଧାନରେ।
ଜୟ।
ତେବେ ଆପଣ ଯେଉଁ ଅନେକ କଷ୍ଟ ପାଉଛନ୍ତି, ଗୋଟିଏ ଛୋଟିଆ ମନ୍ତ୍ର ଜପନ୍ତୁ। ଆପଣ ରୋଗୀର ରୋଗ କ'ଣ ହେଇଛି ଚିହ୍ନି ପାରୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ଆଜି ଆପଣଙ୍କୁ ଆମେ ବତଉଛୁ, ଗରୁଡ଼ ପୁରାଣ ଲାଗିଛନ୍ତି, ମହାପ୍ରଭୁଙ୍କ ପାଖରେ ଦ୍ୱାହି ଦେଇ କହୁଛୁ, ଥରୁଟିଏ ପରୀକ୍ଷା କରି ଦେଖନ୍ତୁ। ଆପଣ ଏଇ ଯେଉଁ ଅନାୟାସରେ କଷ୍ଟ ପାଉଛନ୍ତି, ଅକ୍ଳେଶ ଯନ୍ତ୍ରଣା, ଏ ଯନ୍ତ୍ରଣା ଲାଘବ ହେଇଯିବ। ଓମ୍, ନୋଟ୍ କରନ୍ତୁ ମନ୍ତ୍ର, ଓମ୍ ଅଚ୍ୟୁତାୟ ନମ। ଗୋଟେ ମନ୍ତ୍ର ଓମ୍ ଅଚ୍ୟୁତାୟ ନମ। ଏଇ ମନ୍ତ୍ରକୁ ଶୁକ୍ଳ ପକ୍ଷୀୟ ପ୍ରଥମ ଗୁରୁବାର ଦିନ ଆପଣ ସ୍ନାନ ସାରି ନାରାୟଣଙ୍କ ଫଟୋ ଆଗରେ ତମ୍ବା ପାତ୍ରରେ ଜଳ ରଖିକିନି 21 ଥରକୁ ଜପ କରିବେ। ଆଉ ସେ ଜପ ଭିତରେ ଗୋଟିଏ ଥର ଜପ କରୁତେ ଫୁଙ୍କା ମାରିବେ ସେ ପାଣିକି, ଆଉ ସେ ପାଣି 21 ଥରକୁ ଫୁଙ୍କା ମାରି ସାରିକିନି ସେ ଜଳକୁ ଆପଣ ପିଇବେ। ଯଦି କୌଣସି ମେଡ଼ିସିନ ଏଠି କାମ କରୁନଥାଏ, ତେବେ ସେ ମେଡ଼ିସିନ ଉପରେ ତୁମର ବାମ ପୁଡ଼ାରେ, ନାକର ଏ ଯେଉଁ ବାଁ ପୁଡ଼ାରେ ନିଶ୍ୱାସ ଚଳୁଥିବା ବେଳେ 21 ଥର ଏ ମନ୍ତ୍ରକୁ ଜପିଦେବେ ଏବଂ ଫୁଙ୍କା ମାରିଦେବେ ମେଡ଼ିସିନ କି। ସେଇ ମେଡ଼ିସିନ କି ଆପଣ ମହାପ୍ରଭୁଙ୍କ ନାମ, ଏଇ ଯେଉଁ ମନ୍ତ୍ର ନାମ ଧରିକିନି ଆପଣ ସେ ମେଡ଼ିସିନ ଖାଆନ୍ତୁ। ମହାପ୍ରଭୁଙ୍କ ପାଖରେ ଅର୍ଥାତ୍ ସମର୍ପଣ କରିକିନି ମେଡ଼ିସିନ ଖାଆନ୍ତୁ। ଓಂ ଅଚ୍ୟୁତାୟ ନମ 21 ଥର ଜପି କରି ଏ ଉପାୟ କଲେ ଆପଣ ଦେଖିବେ ଆଉ ପଇସା ଖର୍ଚ୍ଚ ହେବନି। ଯଦି ରୋଗୀର ରୋଗ ଆପଣ ଧରି ନ ପାରିବେ, ତେବେ କ'ଣ କରିବେ? ରୋଗୀର ରୋଗ ଆପେ ଆପେ ଭଲ ହେଇଯିବ। ମହାପ୍ରଭୁ ଦୟା କରିବେ, ମେଡ଼ିସିନ ଠିକ କାମ କରିବ। ଯେଉଁ ମେଡ଼ିସିନ କାମ କରୁନଥିଲା ସେଇ ମେଡ଼ିସିନ କାମ କରିବ ଏବଂ ରୋଗୀ ଭଲ ହେବ। ସତ୍ୟ ସତ୍ୟ, ମହାପ୍ରଭୁଙ୍କ ପାଦ ପଦ୍ମରେ ଏତିକି ଭିକାରୀ ସତ୍ୟ କରୁଛି। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।